ସେ ଭିଉଟା ଦେଖାଉଛି। ଏଇଟା ବର୍ତ୍ତମାନ ପାଇଁ ପାର୍ଟ 2 ଯୋଉ
क्या बात कर रहे हैं?
ହଁ, ଏଇଟା ପାର୍ଟ 2 ଯୋଉ।
सुबह सुबह भेंचो दो तुम लोग 2 मेगापिक्सल का कैमरा।
ମୁଁ ଶିଲମ ଜଗଦେବ, ପୁଣି ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ଏ ଭିଡ଼ିଓରେ ଆମେ ଆଜି ଜାନକୀ ବଲ୍ଲଭ ପାର୍କ ଉପର ଭିଡ଼ିଓଟା, ମାନେ ଭିତର ଭିଉଟା ଦେଖାଉଛେ, କେମିତି କ'ଣ ଦେଖାଯାଉଛି କ'ଣ ନାହିଁ, ସେ ଭିଉଟା ଦେଖାଉଛେ। ଏଇଟା ବର୍ତ୍ତମାନ ପାଇଁ ପାର୍ଟ 2 ଯୋଉ।
क्या बात कर रहे हैं?
ହଁ, ଏଇଟା ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିନ, ସେମାନେ ଯାଇକି ମୋ ଚ୍ୟାନେଲରେ ପାର୍ଟ 1 ଦେଖିପାରିବ। ଭିଡ଼ିଓଟା ଭଲ ଲାଗିଲେ ଗଲା ବେଳକୁ ଲାଇକ୍ କମେଣ୍ଟ କରିକି ଯିବ। ଆଉ ଥମ୍ବନେଲ୍ ଦେଖିକି ଏଇଟା ଭାବୁଥିବ ସିକ୍ୟୁରିଟି ଗାର୍ଡ଼ ଏମିତି କ'ଣ କ'ଣ ହୁଅନ୍ତି। ଏଇଟା ଭିଡ଼ିଓଟା ପୁରା ହିଁ ଦେଖିଲେ ଜାଣିବ। ଭିଡ଼ିଓଟାକୁ ପୁରା ଦେଖିକି ଯାଅ, ଜମାରୁ ସ୍କିପ୍ କରନି ଭିଡ଼ିଓଟାକୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ କରିକି ଯାଅ। ଯେଉଁମାନେ ନୂଆ ଭିଉଅର ମାନେ ଆଇଛ ଭାଇ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଅ, ଓଡ଼ିଆ ଭାଇ ଭଳିଆ ଭାବିକି। ଏଇଭଳିଆ ଯଦି ଭିଡ଼ିଓ ପାଇବାକୁ ଚାହୁଁଛ ତ। ଠିକ୍ ଅଛି, ବେଶୀ କିଛି ଆଡ଼ୁ ସାଡ଼ୁ ନ କହିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା ଭିଡ଼ିଓଟାକୁ। ଚାଲ। ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ପାଇଁ ପାର୍ଟ 2ରେ ପହଞ୍ଚି ଯାଇଛୁ। ପାର୍ଟ 2ରେ ଆଜି ଆମେ ଦେଖେଇବା କେମିତି କ'ଣ ଯେଉଁ ସିକ୍ୟୁରିଟି ଗାର୍ଡ଼ ଭାଇଙ୍କୁ ପଚାରିବାର କେମିତି କ'ଣ ସେଇଟା ଦେଖେଇବି। ତା ପାଖାପାଖି ଏରିଆ ପାଖାପାଖି କ'ଣ କ'ଣ ଅଛି ସବୁ ଦେଖାହେବ। ସେପଟକୁ ଏଇନା କ'ଣ ପଥରରେ ମାନେ ଯେଉଁ ତିଆରି କରାହେଇଛି, ମାନେ ଇଏ କଇଁଚ ଫଇଁଚ ହେରିକା ସବୁ ତିଆରି କରାହେଇଛି। ଆଉ ବସିବା ପାଇଁ ପଦ୍ମ, ଗୋଟେ ପଦ୍ମ ଭଳିଆ ଗୋଟେ ତିଆରି କରାହେଇଛି, ସେଥିରେ ପାଣି ଅଛି। ଆଉ ସେଠି ଗୋଟେ ବସିବା ପାଇଁ ଗୋଟେ ଅଛି ସେଇଠି ଏଡ଼ିକି, ସେଇ ଆଡ଼ିକି ଯିବା, ଚାଲ ଦେଖିବା, ତାକୁ ପାଖରୁ ଦେଖିବା କେମିତି କ'ଣ ଦେଖାହେଉଛି। ସେଇ ଆଡ଼ିକି ଆମେ ଏଇନା ବର୍ତ୍ତମାନ ପାଇଁ ଯାଉଛୁ। ସେ ଏରିଆର ଜାଗା ମୁଁ ଦେଖାଉଛି କେମିତି। ହେଇଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ଏ ଯେଉଁ କହୁଥିଲି ଯେଉଁ ପଥରରେ ତିଆରି କରାହେଇଛି, ତା ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଠି ଗୋଟେ ପଦ୍ମର ଇଏ ତିଆରି କରାହେଇଛି, ପଦ୍ମରେ ଏଥିରେ ପାଣି ଅଳ୍ପ ଟିକେ ନା କ'ଣ ଅଛି। ଏପଟ ସାଇଡ଼ିକି ଏରା ସବୁ ବସିବା ପାଇଁ କରିଛନ୍ତି, ଏରା ବସା ହେବ କି କ'ଣ ହେବ। ଆଉ ସେପଟକୁ ଗଲେ ସେପଟକୁ ଆଗକୁ ଗୋଟେ କଇଁଚଟା ଦେଖାହେଉଛି। କଇଁଚ କ'ଣ ତାକୁ ପଥରରେ ଗୋଟେ ତିଆରି କରିଛନ୍ତି, ସେଇଠିକି ଯିବା, ସେଇଟାକୁ କଇଁଚଟାକୁ ଦେଖିବା। କଇଁଚ କେମିତି କ'ଣ ମାନେ ପଥରରେ ତିଆରି କରିକି ତାକୁ ସେଇ ତଳେ ରଖିଛନ୍ତି, ସେଇଟାକୁ ପାଖରୁ କ୍ଲିଅର ଦେଖିବା। ଚାଲ ଆଗକୁ ଚାଲ। ଏଠା ତ ଦେଖିଲ ଏମିତି କଇଁଚ ଫଇଁଚ ହେରିକା କରିଛନ୍ତି। ଚାଲ ସେପଟକୁ ଯିବା। ସେପଟ ଆଗକୁ ଟିକେ ଗଲେ ଚାଲି ଚାଲିକି ଯିବା, ସେପଟକୁ ଦେଖିବା ମାଉଣ୍ଟେନ୍ ଫଲ୍। ମୁଁ ଭାବୁଛି ସେ ଯେଉଁ ଆଗ ପଟଟା ମାନେ କେମିତି ଦେଖାହେଉଛି ଏଇନା, ସେଇଟା ଯାଇକି ପାଖରୁ ଦେଖେଇଲେ ହୁଅନ୍ତା, ମାନେ କେମିତି ଦେଖାହେଉଛି, କେମିତି ଭଲ ଦେଖାହେଉଛି କ'ଣ। ଏଇ ଯେଉଁ ସାଇଡ଼୍ ପଟେ ଏରା ତ ଇଏ ମାନେ ଯେଉଁ ପାଣି ଫାଣି ଯେଉଁ ବୋଟିଂ ଫୋଟିଂ ଏରିଆ କରୁଛନ୍ତି, ସେଇ ଜାଗାଟା ମୁଁ ଦେଖେଇ ଦେଉଛି। ଅଲରେଡ଼ି ଦେଖେଇଛି ନା ନାହିଁ ପାର୍ଟ 1ରେ ମୋର ଟିକେ ମନେ ନାହିଁ, କିନ୍ତୁ ପାର୍ଟ 2ରେ ମୁଁ ଏଇଟା ଦେଖେଇ ଦେଉଛି। ଏଇ ଜାଗାଟା ଏମିତି ଏମିତି ଅଛି। ଏଇଭଳିଆ ଅଳ୍ପ ଟିକେ ଜାଗାରେ ଏମିତି ବୋଟିଂ ଫୋଟିଂ ଏରିଆ କରୁଛନ୍ତି। ତା ପାଇଁ କେତେ ଟଙ୍କା କ'ଣ ନେଉଛନ୍ତି ତାଙ୍କୁ ମୁଁ ଏଇନା ଆଗକୁ ଗଲେ ଟିକେ ବତେଇ କହିବି। ସେଇଠି ଜଣେ ସିକ୍ୟୁରିଟି କାହିଁକି ପଚରା ହେବ, ସିଏ ଜଣେ କହିବେ। ଏବେ ବର୍ତ୍ତମାନ ପାଇଁ ଆମେ ଚାଲ ସେଇଟା ଟିକେ ଆଗକୁ ମୁଁ ଦେଖାଉଛି କ୍ୟାମେରା, ଆଉ ଟିକେ ଆଗକୁ ଗଲେ ଜୁମ୍ କରିଛି ଏଇନା, ଜୁମ୍ କରିକି ଦେଖେଇବି। ଯେଉଁ ଏଠା ମାଉଣ୍ଟେନ୍ ଫଲ୍, ମାନେ ଯେଉଁ ପାହାଡ଼ରୁ କେମିତି ପାଣି ଗଳୁଥିଲା, ପଛପଟଟା ମୁଁ ଦେଖେଇ ଦେଇଥିଲି ଆଗୁଆ କିନି, ପାର୍ଟ 1 ଦେଖେଇ ଦେଇଥିଲି କେମିତି ମଟର ଫଟର ହେରିକା ସିଷ୍ଟମ୍ ହେଇଛି, ପଛପଟ କେମିତି କ'ଣ ହେଇଛି ପାର୍ଟ 1 ଦେଖେଇ ଦେଇଥିଲି। ଯେଉଁମାନେ ପାର୍ଟ 1 ଦେଖିନ, ଚ୍ୟାନେଲକୁ ଯାଇକି ପାର୍ଟ 1 ଦେଖିପାର। ଏପଟେ ଚାଲ, ଏପଟେ ଯିବା। ସର୍ଟକଟ୍ ରାସ୍ତା ଧରିକି ଆମେ ଏପଟକୁ ଯିବା। ଏପଟକୁ ଦେଇକି ଆମେ ଡାଇରେକ୍ଟ ସେଠିକି ଯେଉଁ ମାଉଣ୍ଟେନ୍ ଫଲ୍ ଠିକି ସେଠିକି ଡାଇରେକ୍ଟ ବାହାରିବା। ସେଇଠିକି ଯାଇକି ତାକୁ ପାଖରୁ ଆଉ ଦେଖେଇବା କେମିତି କ'ଣ ଦେଖାହେଉଛି। ଏଠି ବାଟରେ ଗୋଟେ ଏଇନା କ'ଣ ଗୋଟେ ଏଇଟା ଗୋଟେ ଇଏ ଗୋଟେ ମରା ହେଇଛି ପଥର ଉପରେ ରହିଥା, ମୁଁ ପଢ଼ୁଛି ଏଇଟା କ'ଣ ଲେଖା ହେଇଛି, ଦେଖିକି କହୁଛି। ଏଠି ଲେଖା ହେଇଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ ଖୋର୍ଦ୍ଧା, ଡେଭଲପମେଣ୍ଟ ବାଇ ONGC। ONGC ଦ୍ୱାରା ଏଇଟା ମାନେ ସପୋର୍ଟ ତାଙ୍କ ତରଫରୁ ମିଳିଛି। କିଛି ସପୋର୍ଟ ମିଳିଥିବାରୁ ପାର୍କଟି ମାନେ ଆଗକୁ ବଢ଼ା ହେଇଛି, ମାନେ କିଛି ତିଆରି ଫିଆରି ହେରିକା ହେଇଛି ONGC ଦ୍ୱାରା ସପୋର୍ଟ ମିଳିଛି ବୋଲି। ଆଉ ସିଆଡ଼ିକି ଆମେ ଏଥର ଯିବା, ଆମେ ଆମର ସିଆଡ଼ିକି ଇଏ ମାଉଣ୍ଟେନ୍ ଫଲ୍ ଆଡ଼ିକି ଯିବା। ମାଉଣ୍ଟେନ୍ ଫଲ୍ ଆଡ଼ିକି ଦେଖେଇବା ଯାଇକି କେମିତି କ'ଣ ଦେଖାହେଉଛି, ସେ ଆଡ଼ିକି ଆଗକୁ ବଢ଼ିବା ଚାଲ। ଯେଉଁ ଟିକେ କଥା ଏପଟ ସେପଟ ମାଇକ୍ରେ ରହିଯାଉଥିବ, କାହିଁକିନା ମୁଁ ଏ କଥା ତକ ପରେ ଆଡ଼୍ କରିଛି। ଭିଡ଼ିଓଟା ଆଗୁଆ କିନି ସୁଟିଂ କରିଦେଇଥିଲି, ଏବେ କଥାଟାକୁ ପରେ ଆଡ଼୍ କରୁଛି। ସେ ଯେଉଁ କଥା ଟିକେ ଏପଟ ସେପଟ ରହିପାରେ, ସେଥିପାଇଁ ଟିକେ ମାନେ ଭିଡ଼ିଓର କ୍ଲାରିଟି ସବୁ ଠିକ୍ଠାକ୍ ଅଛି, କିନ୍ତୁ ଟିକେ କଥା ଟିକେ ଏପଟ ସେପଟ ରହିପାରେ, ମୁଁ କଥାଟା କହିଦେଉଛି ଆଗ କିନି। ଏଇନା ଯେମିତିକି ଦେଖିପାରୁଥିବେ, ଆମେ ଆସିକି ମାଉଣ୍ଟେନ୍ ଫଲ୍ ପାଖରେ ପହଞ୍ଚି ଯାଇଛୁ। ମାଉଣ୍ଟେନ୍ ଫଲ୍ଟା ଏଇଠି ଦେଖେଇ ଦେଉଛି, ମାନେ ଏମିତି ପାଣି ଫାଣି ଏରିଆ ଝରୁଛି। ଏଇନା ସକାଳ ଟାଇମ୍ ବୋଲି ଟିକେ ଅବାଗିଆ ଦେଖାଯାଉଛି। ରାତି ଟାଇମ୍ ଦେଖିବ, ଏଇଠି ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ସିଷ୍ଟମ୍ କରିକି ପୁରା ବଢ଼ିଆ, ମାନେ କହିବାକୁ ଗଲେ ପୁରା ବାଗେଇକି ରଖିଥିବେ ଏଇଟାଟା, ମାନେ ପୁରା ଲାଇଟ୍ ଫାଇଟ୍ ଏରିଆ ଲାଗିଥିବ, ବଢ଼ିଆ ଦେଖାଯାଉଥିବ।
ଆମର ମାନେ ଖୋର୍ଦ୍ଧାଠୁ ଟିକେ ନାକୁ ଦୂର ଯାହେଲେ, ଅଳ୍ପ ଟିକେ ନାକୁ ବାଟ ଯାହେଲେ ବି ଆମେ ସେ ଯେଉଁ ସକାଳ ଟାଇମ୍ ଏଇନା ସେ ଭିଡ଼ିଓଟା ସୁଟିଂ କରିଦେଲି। ମାନେ ରାତି ଟାଇମ୍ ବି କ୍ୟାମେରା ସେତେ ବେଶୀ ବାଗ ଆସିବନି। ମୁଁ ସେଇ ଯୋଗୁଁ ଏଇନା ସକାଳ ଟାଇମ୍ର ସବୁ ଭ୍ୟୁ ଦେଖେଇ ଦେଉଛି। ଯେଉଁମାନଙ୍କୁ ଭଲ ଲାଗିବ, ଗଲାବେଳକୁ ଭିଡ଼ିଓକୁ ଲାଇକ୍ କମେଣ୍ଟ ନିଶ୍ଚୟ କରିକି ଯାଆନ୍ତୁ। ଆଉ ଥରେ ଭିଡ଼ିଓରେ ମୁଁ କହିଦେଉଛି। ଏଠି ବି ଷ୍ଟାଚୁ ହେରିକା ଥିଲା। ଏଠି ବି କେତେଟା ଷ୍ଟାଚୁ କରାହେଇଛି। ମାନେ ଏଠି ସବୁ ଟିକେ ବାଗ ବାଗ ଷ୍ଟାଚୁ ହେରିକା କରାହେଇଛି। ସେଠି ଅଳ୍ପ କେତେଟା ମାନେ ହାତ ଯେଉଁ ଷ୍ଟାଚୁ ଫାଚୁ ହେରିକା ଥିଲା, କଇଁଚ ଫଇଁଚ ହେରିକା। ଏଠି କିନ୍ତୁ ପୁରା କେତେ ପ୍ରକାରିଆ ଷ୍ଟାଚୁ କରାହେଇଛି। ଗୋଟେ ହାତ, ଗୋଟେ ଏଇଟା କ'ଣ ଗୋଟେ ମାନେ ଜଗୁନଣ୍ଡା ଭଳିଆ ଯେଉଁ ଗୋଟେ ବସିଛି ସେଇଟା ଗୋଟେ, ଏମିତି କେତେଟା ଷ୍ଟାଚୁ କରାହେଇଛି। ଏ ଷ୍ଟାଚୁ ତକ ଟିକେ ଭଲ କ୍ଲିଅରରେ ମୁଁ ଦେଖେଇ ଦେଉଛି କ୍ୟାମେରାରେ କେମିତି କ'ଣ ଦେଖାହେଉଛି। ଏ ଷ୍ଟାଚୁ ତକ କେମିତି କ'ଣ ବାଗ ଅଛି କ'ଣ ଅଛି ଦେଖେଇ ଦେଉଛି। ଆଉ ଭିଡ଼ିଓ ଗଲାବେଳକୁ ନିଶ୍ଚୟ ଲାଇକ୍ କମେଣ୍ଟ କରିକି, ଆଉ ଯେଉଁମାନେ ନୂଆ ଭିଉଅର୍ ମାନେ ଆଇଛ, ଗଲାବେଳକୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଅ ଓଡ଼ିଆ ଭାଇ ଭଳିଆ ଭାବିକି। ଆଉ ଏତକ ସବୁ ଷ୍ଟାଚୁ ତ ଏଇନା ଦେଖୁଛ। ତାପରେ ଆମେ ଯିବା ଡାଇରେକ୍ଟ ସିକ୍ୟୁରିଟି ଗାର୍ଡ଼ ଭାଇନାଙ୍କ ପାଖକୁ, ତାଙ୍କୁ ପଚାରିବା ତାଙ୍କର ମାନେ କେତେ ଟଙ୍କା କ'ଣ ନେଉଛନ୍ତି ଇଏ ସବୁ, ମାନେ ପାର୍କ ଯେଉଁ ଇଏ ପାଣିରେ ବୋଟ୍ ଫୋଟ୍ ହେରିକା ଚଲେଇବାକୁ କେତେ ଟଙ୍କା କ'ଣ ନେଉଛନ୍ତି, ସେ କଥା ଡାଇରେକ୍ଟ ପଚାରିବା। ଏଇନା ଏଇତକ ଟିକେ ଦେଖୁଥାଅ। ତାପରେ ଏଇତକ ଦେଖେଇ ସାରିଲା ପରେ ମୁଁ ସିଆଡ଼େ ଆଗକୁ ନେଇକି ଯିବି, ଆଗକୁ ବଢ଼େଇବି ଇଏଟାକୁ। ତ ଠିକ୍ ଅଛି, ଆଗକୁ ଚାଲନ୍ତୁ, ଏଥର ଆଗକୁ ବଢ଼ିବା। ଏଇନା ବର୍ତ୍ତମାନ ପାଇଁ ଭାଇନାଙ୍କୁ ପଚରା
सुबह सुबह भेंचो दो तुम लोग 2 मेगापिक्सल का कैमरा ऑन करके
ପଚରା ପଚରି ଚାଲିଛି, କେତେ ଟଙ୍କା କ'ଣ ଟିକେଟ୍ ପ୍ରାଇସ୍ ନେଉଛନ୍ତି। ପଚାରିଲାଠୁ କହିଲେ ଯେ ଆମର ଟିକେଟ୍ ପ୍ରାଇସ୍ ମାନେ ତାଙ୍କର କ'ଣ କହିଲ, ଅଧଘଣ୍ଟାକୁ ଚଲେଇବାକୁ ବୋଟ୍ 25 ଟଙ୍କା ଲେଖା ନେଉଛନ୍ତି। ଆଉ ଯେଉଁମାନେ ନୂଆ ବୋଟ୍ ଚଲାଉଥିବ, ମାନେ ଚଲେଇବାକୁ ଚାହୁଁଛ, ସେମାନେ 25 ଟଙ୍କା ଦେଇକି ବୋଟ୍ ଚଲେଇ ପାରିବ। ଆଉ ମାନେ ସିଏ ସେତେ ବେଶୀ କିଛି ତାଙ୍କୁ ଯେଉଁ ପଚାରିଲା ବେଳେ କଥା ତକ ଆଡ଼୍ କରିପାରୁନି ଏଇଥିକି, ମାନେ କଥା ତକ ଶୁଣେଇ ପାରୁନି ଏଇଥିକି ଯେ କାହିଁକିନା ଏ ଭିଡ଼ିଓଟାକୁ ମୁଁ ଆଗୁଆ ବନେଇ ଦେଇଥିଲି। ସେ ଯେଉଁ ସେ ପଚାରିଲା, ମୁଁ ତାଙ୍କୁ ଯାହା ପଚରା ପଚରି କରୁଥିଲି, ସେ ଟାଇମ୍ର ଭିଡ଼ିଓଟା କଥାଟା ଭଏସ୍ଟା ରହିଲାନି। ଆଉ ମୁଁ ସେ ଯେଉଁ ଏଇନା ମୋ ନିଜ ଭଏସ୍ଟାକୁ ଲଗେଇକି ଇଏ ଭିଡ଼ିଓଟାକୁ ବଢ଼ଉଛି। ଆଉ ଜାଣିଲ କି? ତ ଏବେ ଟିକେଟ୍ ପ୍ରାଇସ୍ ତ ଜାଣିଲ କେତେ ଟଙ୍କା କ'ଣ ନେଉଛନ୍ତି, କେତେ ଟଙ୍କା କ'ଣ ମାନେ ଦେଲେ ଟିକେଟ୍ ପଇସା ପାଇଁ ବୋଟ୍ ହେରିକା ଚଲେଇ ପାରିବ, ଆଉ ତାଙ୍କର ଏଣ୍ଟ୍ରି ଟିକେଟ୍ କେତେ ଟଙ୍କା କ'ଣ ରହୁଛି। ଯେଉଁମାନେ ବି ନୂଆ ବୁଲିବାକୁ ଆସିବାକୁ ଚାହୁଁଛ, ସେମାନେ ଟିକେଟ୍ ଆଗ ହେଇକିନି ମୋର ଏ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିଦିଅ, ତାପରେ ଏଠିକି ବୁଲିବାକୁ ଆସିପାରିବ। ଆଉ ରହିଲା ତମର ମାନେ ଇଏ ସେପଟକୁ ଏଇନା ଆହୁରି କେତେ ବୁଲିବାକୁ ବି ଅଛି। ମୁଁ ୟାର ମାନେ ଭିଡ଼ିଓଟାକୁ ଆଗକୁ ବଢ଼ଉଛି। ଆଗକୁ ଯେଉଁମାନେ ଦେଖୁଛ, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିକି ଯାଅ। ସିଆଡ଼େ ମାନେ ଆମ ଏପଟ ଏଥରକ ପଥର ହେରିକାରେ ତିଆରି କରାହେଇଛି ମୂର୍ତ୍ତି ହେରିକା। ମାନେ କ'ଣ କହିଲ, ଏଥର ପୁରା ଆମ ଖୋର୍ଦ୍ଧା ମାଟିରେ, ପୁରା ଖୋର୍ଦ୍ଧା ପାଇଁ ଯେଉଁଥିପାଇଁ ମାନେ ସବୁ ଇଏ ଖୋର୍ଦ୍ଧାର ଆମର ଏପଟ ମାଙ୍କଡ଼ା ପଥର, ମାଙ୍କଡ଼ା ପଥରରେ ସବୁ ତିଆରି କରାହେଇଛି। ମାଙ୍କଡ଼ା ପଥରରେ ଦେଖିବା କେମିତି କ'ଣ ତିଆରି କରାହେଇଛି। ସେ ମାଙ୍କଡ଼ା ପଥରରେ ଗୋଟେ ହାତୀ ଷ୍ଟାଚୁ ହେରିକା ତିଆରି କରାହେଇଛି ସେପଟେ। ଏ ସବୁ ମାନେ ଭିଡ଼ିଓଟାକୁ ଆଗକୁ ବଢ଼ଉଛି। ଭିଡ଼ିଓଟାକୁ ଆଗକୁ ବଢ଼େଇଲେ ହିଁ ଦେଖିବ କେତେ ଟଙ୍କା କେତେ କ'ଣ ତିଆରି କରାହେଇଛି, କ'ଣ ନାହିଁ, ସବୁ ଦେଖିବାକୁ ଯିବ। ଏଇନା ଭିଡ଼ିଓଟାକୁ ମାନେ କେହି ସ୍କିପ୍ କରିକି ଦେଖନି, ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିକି ଯାଅ। ଭିଡ଼ିଓଟାକୁ ଫୁଲ୍ ଦେଖିଲେ ହିଁ ଜାଣିପାରିବ କେମିତି କ'ଣ ସବୁ ମାନେ କ'ଣ କ'ଣ ଅଛି, କ'ଣ କ'ଣ। ହାତୀ ଷ୍ଟାଚୁଟା ଏଇଗୁଡ଼ା ଦେଖିଦିଅ। ଆଜି ମାନେ ଏଇଭଳିଆ ଭିଡ଼ିଓରେ ମୋର ଜାରି ରହିବା ପାଇଁ ଚ୍ୟାନେଲ୍ ଗୁଡ଼ାକ ଗଲାବେଳକୁ ସବସ୍କ୍ରାଇବ୍ କରିକି ଯାଅ। ଆଜି ଭିଡ଼ିଓଟା ବହୁତ ଟିକେ ବଡ଼ ହେଇ ଆସିଲାଣି ମୋ ପାଇଁ, ସେଥିପାଇଁ ମୁଁ ଭିଡ଼ିଓଟାକୁ ଟିକେ ରୋକିବାକୁ ବାଧ୍ୟ ହେଉଛି। ଆଉ ଯେଉଁମାନେ ନୂଆ ଭିଉଅର୍ ମାନେ ଆଇଛ, କହିଦେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଏଇ ଭିଡ଼ିଓର ପାର୍ଟ 3ଟା ପୁଣି ଥରେ ଆଉ ଥରେ ଆସିବ, ସେଥିପାଇଁ କହୁଛି ଚ୍ୟାନେଲରେ ଯୋଡ଼ି ହେଇକି ରହିଥାଅ। ଓଡ଼ିଆ ଭାଇ ଭଳିଆ ଭାବିକି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଅ। ରହିଲି ଭାଇ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ପାର୍ଟରେ।